ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 19 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେବୃଆରୀ 19 ତାରିଖ ଆଜି ଦିନିକିଆ ବରଗଡ଼ ଗସ୍ତରେ ଯିବେ। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ ପଦ୍ମପୁର, ପାଇକମାଳ ଓ ଝରାବନ୍ଧରେ ଏକାଧିକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ସେହିପରି ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ପାଇଁ ଚେକ୍ ହସ୍ତାନ୍ତର କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହାଶିବରାତ୍ରିରେ ଶିବ ଭକ୍ତଙ୍କ ପାଇଁ ଆସିଛି ଖୁସି ଖବର। ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ଧାମ ଆସନ୍ତା ଏପ୍ରିଲ ମାସ 25 ତାରିଖ ଦିନ କେଦାରନାଥ ପୀଠ ଖୋଲିବ। ସକାଳ 6ଟା 20ରେ ମନ୍ଦିରର ଦ୍ୱାର ଖୋଲିବା ନେଇ ସମୟ ଧାର୍ଯ୍ୟ କରାଯାଇଛି। ଏପ୍ରିଲ ମାସ 25 ତାରିଖ 6ଟା 20ରେ ଖୋଲିବ। ତେବେ କେଦାରନାଥ ମନ୍ଦିରର କବାଟ ଖୋଲିବା ସହ ଭକ୍ତଙ୍କ ଦର୍ଶନ ମଧ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଭାରତୀୟ ତୈଳ ନିଗମ ଲିମିଟେଡ୍ IOCL ପକ୍ଷରୁ 513ଟି ପଦବୀ ପାଇଁ ବିଜ୍ଞାପନ ବାହାରି ରହିଛି। ପ୍ରାର୍ଥୀଙ୍କୁ junior engineer assistant, junior quality control analyst, junior material assistant, junior nursing assistant ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଏବେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଝିଅ ବିବାହ ବେଳେ ମିଳିବ 51,000 ଟଙ୍କା। ସରକାରଙ୍କର ଆସିଲା ନୂଆ ଯୋଜନା। ଅନେକ ସରକାରୀ ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ। ଏହି ଯୋଜନା ଗୁଡ଼ିକ ଅଧୀନରେ ଗରିବ ପରିବାର ଏବଂ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିଥାଏ। ସରକାର ପ୍ରତ୍ୟେକ ଶ୍ରେଣୀର ଲୋକଙ୍କ ପାଇଁ ଯୋଜନା ଚଲାଇଛନ୍ତି। ତେବେ ଆଜି ଏପରି ଏକ ଯୋଜନା ବିଷୟରେ ସୂଚନା ଦିଆଯାଉଛି, ଯାହା ଝିଅମାନଙ୍କ ବିବାହ ପାଇଁ ଟଙ୍କା ଦେଇଥାଏ। ଏହି ଯୋଜନା ପଞ୍ଜାବ ସରକାର ଦ୍ୱାରା ପରିଚାଳିତ। ଏହି ଯୋଜନାର ନାମ ହେଉଛି ଆଶୀର୍ବାଦ ଯୋଜନା, ଯାହା ପୂର୍ବରୁ ସୁଗନା ସ୍କିମ୍ ଭାବରେ ଜଣାଶୁଣା ଥିଲା। ଏହି ଯୋଜନା ପରିବାରକୁ ଝିଅମାନଙ୍କ ବିବାହ ପାଇଁ 51,000 ଟଙ୍କା ଆର୍ଥିକ ସହାୟତା ଦେଇଥାଏ। ତେବେ ଏହି ଯୋଜନାର ଲାଭ କେବଳ ଝିଅମାନେ 18 ବର୍ଷ ପୂରଣ କରିବା ପରେ 51,000 ଟଙ୍କା ମିଳିଥାଏ ବୋଲି ସୂଚନା ଆସିଅଛି। ତେବେ 51,000 ଟଙ୍କା 18 ବର୍ଷ ପରେ ମିଳିବ। ପଞ୍ଜାବରେ ଏପରି ଯୋଜନା ଲାଗୁ ହୋଇଅଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ତାଲିବାନଙ୍କ ରାଜ। ମେଡିସିନ ଷ୍ଟୋରରେ ଗର୍ଭନିରୋଧକ ଏବଂ କଣ୍ଡୋମ ବିକ୍ରି ହୋଇପାରିବ ନାହିଁ। ତାଲିବାନ ପକ୍ଷରୁ ଆଫଗାନିସ୍ତାନରେ ଗର୍ଭନିରୋଧକ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଅଛି। ମହିଳାଙ୍କୁ ଗର୍ଭନିରୋଧକ ଔଷଧ ସେବନ ନ କରିବାକୁ କୁହାଯାଇଅଛି। ଏଥିସହିତ ମେଡିକାଲ ଷ୍ଟୋରମାନଙ୍କରେ ମଧ୍ୟ ଏହାର ବିକ୍ରି ଉପରେ ରୋକ ଲଗାଯାଇଛି। ଏହାଛଡ଼ା ଦୋକାନୀଙ୍କୁ ସମସ୍ତ ଜନ୍ମ ନିୟନ୍ତ୍ରଣ ଜିନିଷ ବିକ୍ରି କରିବା ପାଇଁ ମନା କରାଯାଇଛି। ସେହିପରି କଣ୍ଡୋମ ମଧ୍ୟ ବିକ୍ରି କରିବା ପାଇଁ ତାଲିବାନରେ ସମସ୍ତ ଷ୍ଟୋରରେ ମନା କରାଯାଇଅଛି। ଆଫଗାନିସ୍ତାନ ଉପରେ ତାଲିବାନ ରାଜ କରିବା ପରେ ଏମିତି ସବୁ ଅଦ୍ଭୁତ ଜିନିଷ ଦେଖିବାକୁ ମିଳିଅଛି ଆଫଗାନିସ୍ତାନରେ। ପରବର୍ତ୍ତୀ ଖବର, ଚାଇନା ସୀମାରେ ଚାଲିଥିବା ଭାରତୀୟ ସୁରକ୍ଷାକର୍ମୀଙ୍କ କାର୍ଯ୍ୟକଳାପ ସହିତ ଜଡ଼ିତ ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେଇ ଧରାପଡ଼ିଛନ୍ତି ଜଣେ ଭାରତୀୟ ସୈନ୍ୟ। ଏହି ସୈନ୍ୟ ଜଣକ ଦିଲ୍ଲୀରେ ଅବସ୍ଥିତ ପାକିସ୍ତାନ ଦୂତାବାସର ଜଣେ ଅଧିକାରୀଙ୍କୁ ଗୁପ୍ତ ତଥ୍ୟ ଦେଇଛନ୍ତି। ଏଥିପାଇଁ ତାଙ୍କୁ କୋର୍ଟ ମାର୍ଶଲ କରିବାକୁ ଭାରତୀୟ ସେନା ପ୍ରକ୍ରିୟା ଆରମ୍ଭ କରିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,460 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,180 ଟଙ୍କା ରହିଛି।
ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 51,800, 56,510 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ସିଙ୍ଗାପୁର କମ୍ପାନୀ ସହିତ ହିନ୍ଦୁସ୍ତାନ ୟୁନିଲିଭରର ବଡ଼ ଡିଲ୍, ବିକ୍ରି କରିବେ ଅଟା ଓ ଲୁଣ। ହିନ୍ଦୁସ୍ତାନ ୟୁନିଲିଭର ତାଙ୍କର ଅଟା ଓ ଲୁଣ କାରବାର ବିକ୍ରି କରିବେ। ଏଥିଲାଗି HUL Singapore ଏକ କମ୍ପାନୀ ସହିତ ଡିଲ୍ କରିଛନ୍ତି। ଏବେ ଖୁବ୍ ଶୀଘ୍ର ଏବେ ୟୁନିଲିଭର ଏବେ ଅଟା ଏବଂ ଲୁଣ ବିକ୍ରି କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଶ୍ୱ ପାଣିପାଗ ସଂସ୍ଥାର ସତର୍କବାଣୀ, ଓଡ଼ିଶା ଉପକୂଳ ପାଇଁ ବଢ଼ୁଛି ବିପଦ। ଗୋପାଳପୁର, ପାରାଦୀପ, ଭଦ୍ରକ, ବାଲେଶ୍ୱରରେ ବୃଦ୍ଧି ପାଉଛି ଜଳସ୍ତର, ବଢ଼ୁଛି ସମୁଦ୍ରର ଜଳସ୍ତର। ଓଡ଼ିଶା ଉପକୂଳ ପାଇଁ ବଢ଼ୁଛି ବିପଦ, ସମୁଦ୍ର କାୟା ଭିତରେ ବୁଡ଼ିପାରେ କୋଷ୍ଟାଲ ଓଡ଼ିଶା। ବିଶ୍ୱ ପାଣିପାଗ ସଂସ୍ଥା ସମୁଦ୍ର ଜଳସ୍ତର ବୃଦ୍ଧି ନେଇ ସତର୍କବାଣୀ କରିବା ପରେ ବଢ଼ିଛି ଚିନ୍ତା। 1993ରୁ 2021 ମଧ୍ୟରେ ବିଶ୍ୱରେ ସମୁଦ୍ର ଜଳସ୍ତର 0.8 ମିଲିମିଟର ବଢ଼ି ରହିଛି। ଏହି ସମୟରେ ଭାରତ ଉପକୂଳରେ ଗୋପାଳପୁର, ପାରାଦୀପ ଓ ଭଦ୍ରକ, ବାଲେଶ୍ୱର ଉପକୂଳରେ ଗୁରୁତର ଭାବରେ ବଢ଼ୁଅଛି ଜଳସ୍ତର ବୋଲି ଜଣାପଡ଼ୁଛି। ଏହିସବୁ ଗୁଡ଼ିକରେ ଏବେ ସହର ଗୁଡ଼ିକରେ ଖୁବ୍ ଶୀଘ୍ର ସହର ସମୁଦ୍ରରେ ବୁଡ଼ି ଯାଇପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପାକିସ୍ତାନର ସ୍ଥିତି ଦିନକୁ ଦିନ ଦୟନୀୟ ହେବାରେ ଲାଗିଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ଇନ୍ଧନର ଦର ଆକାଶ ଛୁଆଁ ହୋଇଛି। ପେଟ୍ରୋଲ ଏବଂ ଡିଜେଲ ଗାଡ଼ିରେ ଯିବା ଆସିବା କରିବା ଲୋକଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଛି। ତେଣୁ ଲୋକେ ଯାତାୟାତର ଶସ୍ତା ସମାଧାନ ଖୋଜୁଛନ୍ତି ଏବଂ ଏଥିପାଇଁ ଗଧ ବ୍ୟବହାର କରୁଛନ୍ତି ପାକିସ୍ତାନବାସୀ। ଲୋକେ ଶସ୍ତା ଗଧ ଗାଡ଼ିରେ ଯାତାୟାତ କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ମହାବିପତ୍ତି। ଆଣ୍ଟାର୍କଟିକା ହେଉଛି ପୃଥିବୀର ସବୁଠାରୁ ବରଫ ବହୁଳ ଅଞ୍ଚଳ। ଆଣ୍ଟାର୍କଟିକାର 99% ଅଂଶ କେବଳ ବରଫ ଦ୍ୱାରା ଢାଙ୍କି ହୋଇ ରହିଛି। ସେଠାରେ ବରଫର ଦୁଇଟି ମୋଟା ଆସ୍ତରଣ ଜମି ରହିଛି। ମାତ୍ର ଦିନକୁ ଦିନ ଏହି ବରଫ ଏବେ ତରଳିବାରେ ଲାଗିଛି। ତେଣୁ ସମଗ୍ର ବିଶ୍ୱ ପାଇଁ ଏହା ନୂଆ ବିପଦ ସୃଷ୍ଟି କରିଛି। ଆଗାମୀ ଦିନରେ ମଣିଷ ଜାତି ଭୟଙ୍କର ସମସ୍ୟା ଦେଇ ଗତି କରିବ ବୋଲି ଅନୁମାନ କରାଯାଇଛି। ଦିନକୁ ଦିନ ଯଦି ବରଫ ଏପରି ଭାବେ ତରଳେ, ତେବେ ଏହା ସାରା ବିଶ୍ୱରେ ଧ୍ୱଂସର ତାଣ୍ଡବଲୀଳା ରଚିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, 39ତମ ଜିଏସ୍ଟି କାଉନସିଲ ବୈଠକରେ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ରାଜ୍ୟମାନେ ଫେରି ପାଇବେ ଜିଏସ୍ଟି ବାକେୟା। ଜିଏସ୍ଟି କାଉନସିଲର 39ତମ ବୈଠକ ଦିଲ୍ଲୀର ବିଜ୍ଞାନ ଭବନଠାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବୈଠକ ଶେଷରେ ଅର୍ଥମନ୍ତ୍ରୀ କହିଛନ୍ତି କି 5 ବର୍ଷ ଧରି ରାଜ୍ୟମାନେ ପାଇବାକୁ ଥିବା ଜିଏସ୍ଟି ଶେଷକୁ ତୁରନ୍ତ ସେମାନଙ୍କୁ ଦିଆଯିବ। ଜିଏସ୍ଟି ବାକେୟା ଜୁନ୍ ମାସ ପର୍ଯ୍ୟନ୍ତ ରାଜ୍ୟ ସରକାରମାନେ 16,982 କୋଟି ଟଙ୍କା ପାଇବେ। ଏହାକୁ ମଞ୍ଜୁରୀ କରିବାକୁ ଅର୍ଥମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଏହି ଫଣ୍ଡରେ ଅର୍ଥ ନଥିବାରୁ ଅର୍ଥମନ୍ତ୍ରୀ ଅନ୍ୟ ସଂଶୋଧନ ମାଧ୍ୟମରେ ଏହି ଅର୍ଥ ଯୋଗାଡ଼ କରି ରାଜ୍ୟ ସରକାରମାନଙ୍କୁ ଫେରସ୍ତ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଟ୍ୱିଟର ବ୍ୟବହାର କରୁଥିବା ଲୋକଙ୍କୁ ଲାଗିଲା ବଡ଼ ଝଟକା। ଟ୍ୱିଟର ମାଲିକାନା ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ହାତକୁ ଯିବା ପରେ ଏଥିରେ ଅନେକ ନିୟମ ପରିବର୍ତ୍ତନ କରିଛି। ଏବେ କମ୍ପାନୀ ଏହାର ଗ୍ରାହକଙ୍କୁ ଆଉ ଏକ ଝଟକା ଦେଇଛି। ଟ୍ୱିଟର ସୂଚନା ଦେଇଛି ଯେ ଏହା ବର୍ତ୍ତମାନ ମେସେଜ ମଧ୍ୟରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ପାଇଁ ଚାର୍ଜ କରିବ। ଏହା ସହିତ କମ୍ପାନୀ ଟ୍ୱିଟ୍ କରି କହିଛି ଯେ ମାର୍ଚ୍ଚ 20 ପରେ କେବଳ ଟ୍ୱିଟର ବ୍ଲୁ ବ୍ୟବହାରକାରୀ ଦୁଇ ଫ୍ୟାକ୍ଟର ପ୍ରମାଣୀକରଣ ବ୍ୟବହାର କରିପାରିବେ ବୋଲି କହିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର ଆଉ ଖୁସି ଖବର। ମିଳିବ ମାଗଣା ରାସନ ସହିତ ଚାଉଳ, ଗହମ, ଡାଲି ଏବଂ ତେଲ, ଲୁଣ। ଏଣିକି ମାଗଣା ରାସନଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସରକାର ଆରମ୍ଭ କଲେ ନୂଆ ଯୋଜନା। ଏବେ ବିନା କାର୍ଡ଼ରେ ବି ମିଳିବ ମାଗଣା ରାସନ, ହେବ ନାହିଁ କୌଣସି ଅସୁବିଧା। ସରକାରଙ୍କ ଏହି ଯୋଜନା ଅନ୍ତର୍ଗତ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତେବେ ଆପଣ ମାଗଣା ରାସନର ସୁବିଧା ପାଇପାରିବେ।
ଏହି ଯୋଜନା କେଉଁଠୁ ଆରମ୍ଭ ହୋଇଛି, ଚାଲନ୍ତୁ ଜାଣିବା। ଯଦି ଆପଣ ମଧ୍ୟ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଜରୁରୀ। ସରକାରଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହୋଇଛି। ସରକାର ଏହି ଯୋଜନା ଅନୁଯାୟୀ ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତେବେ ଆପଣ ମାଗଣା ରାସନ ସୁବିଧା ପାଇପାରିବେ। ଏହି ଯୋଜନାକୁ ଉତ୍ତରପ୍ରଦେଶ ସରକାର ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ସମସ୍ତ ରାଜ୍ୟରେ ମଧ୍ୟ ଏପରି ଲାଗୁ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ଏହା ଅଧୀନରେ ୟୁପି ସରକାର ଫ୍ୟାମିଲି ଆଇଡି ଲଞ୍ଚ କରିଛନ୍ତି। ପାରିବାରିକ ଫ୍ୟାମିଲି ଆଇଡି ଆଧାରରେ ହିତାଧିକାରୀଙ୍କୁ ରାସନ ପାଇବା ପାଇଁ ଆଉ ରାସନ କାର୍ଡ଼ ଦରକାର ନାହିଁ। ରାସନ କାର୍ଡ଼ଧାରୀଙ୍କ କେବଳ ପରିବାର ପରିଚୟ ଆଧାରରେ ରାସନର ସୁବିଧା ପାଇପାରିବେ। ଏପରି ବ୍ୟବସ୍ଥା ଏବେ ଉତ୍ତରପ୍ରଦେଶରେ ଲାଗୁ ହୋଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ବିନା ରାସନ କାର୍ଡ଼ରେ ମଧ୍ୟ ରାସନ ପାଇପାରିବେ। ସେହିପରି ସରକାର ଏବେ ବିଭିନ୍ନ ଯୋଜନା ଆରମ୍ଭ କରୁଥିବା ବେଳେ ରାସନ କାର୍ଡ଼ରେ ମଧ୍ୟ ଚାଉଳ, ଗହମ ସହିତ ଡାଲି, ତେଲ, ଲୁଣ ମଧ୍ୟ ମିଳିବ ବୋଲି ଆଗାମୀ ଦିନରେ ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପୂର୍ବ ବର୍ଷ ପରି ଏଥର ମଧ୍ୟ ପୁଣି ଡାଲି, ଚଣା, ତେଲ, ଲୁଣ ମଧ୍ୟ ଦେଇପାରନ୍ତି ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାରେ ମିଳିବ 6000 ଟଙ୍କା। ପୁଣି ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପ୍ରତିବର୍ଷ ଯେପରିକି 6000 ଟଙ୍କା ଚାଷୀଙ୍କ ଖାତାରେ ତିନୋଟି କିସ୍ତିରେ ମିଳୁଛି, ଏବେ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ବର୍ଷର ପ୍ରଥମ କିସ୍ତି ଭାବେ 2000 ଟଙ୍କା, ପୁଣି 2 2 ହଜାର ଟଙ୍କା ଲେଖାଏଁ 6000 ଟଙ୍କା ତିନୋଟି କିସ୍ତିରେ ମିଳିବା ପାଇଁ ଯାଉଅଛି। ତେବେ ଏହି ଟଙ୍କା ଜାନୁଆରୀ ମାସ 24 ତାରିଖରୁ ନେଇକି 27 ତାରିଖ ମଧ୍ୟରେ ମିଳିବ ବୋଲି ଜଣାପଡ଼ିଅଛି। 24 ତାରିଖ ଦିନ କିଷାନ ଯୋଜନାକୁ ପୁରୁଛି 4 ବର୍ଷ। ଏଥି ଉପଲକ୍ଷେ ଚାଷୀଙ୍କ ପାଇଁ ବଡ଼ ଘୋଷଣା ଆସିପାରେ। ଏହି ଟଙ୍କା ଡିବିଟି ମାଧ୍ୟମରେ 27 ତାରିଖ ଭିତରେ ଆସିବ ବୋଲି ଜଣାପଡ଼ୁ ରହିଛି। ତେବେ ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପାଇନାହାନ୍ତି କିମ୍ବା ପୂର୍ବରୁ ପାଉଛନ୍ତି, ସେମାନେ ଇ କେୱାଇସି କରିନାହାନ୍ତି, ସମସ୍ତେ ଇ କେୱାଇସି କରିବେ। ଟଙ୍କା ମିଳିବା ବିଳମ୍ବ ହେଉଛି ଏଥିପାଇଁ ଯେ ଅନ୍ୟ ରାଜ୍ୟ ସରକାର ଏବେ କୃଷକଙ୍କ ଭେରିଫିକେସନ୍ କରୁଛନ୍ତି। ଭେରିଫିକେସନ୍ ବହୁ ସାରା ଚାଷୀଙ୍କର ହୋଇନଥିବାରୁ ଏଥିପାଇଁ ଲେଟ୍ ହେଉଥିବା ଜଣାପଡ଼ିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।